ଦେଖ, ହେଲା 31 ନମ୍ବର। 31 ନମ୍ବର ପ୍ରଶ୍ନ କହିଛି, 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରରେ 120 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, 120 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ଏଇ କୋଣ ଦେଇଛି 120, ଏ ଦେଇଛି 10। ବୃତ୍ତ ଖଣ୍ଡ ଏଇଟା ଭାଗିଲା କ୍ଷେତ୍ରଫଳ। ବର୍ତ୍ତମାନ ବାହାର କର OAXB, OAXB ବୃତ୍ତକଳାର କ୍ଷେତ୍ରଫଳ। ସିଧା ସୂତ୍ର ହେଲା theta by 360 degree into pi r square। ହେଲା, ଥିଟା ଦେଲା 120, ବାଇ ଦେଲା 360 ଡିଗ୍ରୀ। ପାଇର ମୂଲ୍ୟ ଦେଇଛି ଏଠି 3.141, 3.141। ଆର୍ ସ୍କୋୟାର ଦେଲା କେତେ? 10 ସ୍କୋୟାର, 10 ଇଣ୍ଟୁ 10। ହେଲା, ବୁଝିଲା ଠିକ? ଆଉ କାଟିଦିଅ, 3 କାଟିବେ, 3 କାଟିଦିଅ, 3 କେ 3, 3 12, 3 21, 1.047 ଇଣ୍ଟୁ ହେଲା 100, କେତେ ହେଇଯିବ? 104.7, 104.7 ଏତିକି ସେଣ୍ଟିମିଟର ସ୍କୋୟାର। ବୁଝିହେଲା? ଏତିକି ସେଣ୍ଟିମିଟର ସ୍କୋୟାର ହେଲା। ବୁଝିପାରିଲ ନା ନାଇଁ? ହେଲା, ବୁଝିଲା ଠିକ? ବର୍ତ୍ତମାନ ବାହାର କରିବା OAB ତ୍ରିଭୁଜର କ୍ଷେତ୍ରଫଳ। OAB, ଏଠି OAB ତ୍ରିଭୁଜ କି ତ୍ରିଭୁଜ ହେଲା? 120 ଦେଇଛି। ଏଇଟା ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। OAB ଏକ ସ୍ଥୂଳକୋଣୀ ତ୍ରିଭୁଜ। OAB ତ୍ରିଭୁଜର କ୍ଷେତ୍ରଫଳ half into OA into OB into sin 120 degree. ଏଟା ସୂତ୍ର ମନେ ରଖିବ, half OA into OB into sin theta। ଏ ଥିଟା ହେଉଛି 120 ଡିଗ୍ରୀ। ହେଲା, ସାଇନ୍ 120 ଡିଗ୍ରୀ। ମନେ ହେଲା? କେତେ ହେଲା? ହାଫ୍ ଇଣ୍ଟୁ ଓ ହେଲା 10, OB ହେଲା 10, ସାଇନ୍ 120 ମୂଲ୍ୟ କେତେ? √3/2। ଦେଖ, ସାଇନ୍ 120 ମୂଲ୍ୟ ହେଉଛି କେତେ?
√3/2।
ହେଲା, ସାଇନ୍ 120 ମୂଲ୍ୟ √3/2। ତାକୁ ଦୁଇରେ କାଟିଦେଲେ ହେଲା 5, ତାକୁ ବି ଦୁଇରେ କାଟିଦେଲେ ହେଲା 5, 5 ପଞ୍ଚା ହେଲା 25। ରୁଟ୍ ମୂଲ୍ୟ 1.732। ଗୁଣି ଦିଅ, 1.732ରେ 25 ଗୁଣ, 25 ଦୁନେ 50, 0 5, 25 75, 5 80, 80 ହେଲା 0 8, 25 27, 175, 175 8, 83, 3 18, 25 କେ 25, 25 18, 42। ଠିକ ହେଲା? କେତେ ହେଲା? 43.3830। ଜିରୋ ଅଛି ନା? 43.3 ଏତିକି ସେଣ୍ଟିମିଟର ସ୍କୋୟାର ହେଲା, 43.3 ସେଣ୍ଟିମିଟର ସ୍କୋୟାର। ବର୍ତ୍ତମାନ ବାହାର କରିଦେବା XBA ବୃତ୍ତଖଣ୍ଡର କ୍ଷେତ୍ରଫଳ। AXBA A ବୃତ୍ତଖଣ୍ଡର କ୍ଷେତ୍ରଫଳ OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ OAB ତ୍ରିଭୁଜର କ୍ଷେତ୍ରଫଳ। ବୃତ୍ତକଳା କେତେ ବାହାରିଥିଲା? ବୃତ୍ତକଳା କେତେ ଅଛି?
104.7।
104।
0.7।
104.7 minus 43.3 କାଟିଦିଅ।
61.4।
ହଁ?
61.4।
61.7।
14।
ହଁ?
4।
14. 61.4 centimeter Square ହେଲା।
square.
ବୁଝିହେଲା? ଏଇଟା ମନେ ରଖିବ। ସ୍ଥୂଳକୋଣ ତ୍ରିଭୁଜର କୋଣ ଦେଇଛି, ବାହୁ ଦୁଇଟା ଦେଇଛି, ଆମେ କ୍ଷେତ୍ରଫଳ ବାହାର କରିବା। Half into OA into OB into sin theta ହେଲା। ହଁ, ଥିଟା ଥିଟାଟା ମନେ 120 ହେଲା। ଥିଟାଟା 120 ହଉ କି 123 ହଉ, 140, ଯାହା ହେଇଥିବ ହେଲା, ସାଇନ୍ 120 ଡିଗ୍ରୀ ପକେଇଲେ ବୁଝିଲା? ଏ ସୂତ୍ର ମନେ ରଖିବ।